ସ୍କୁଲ, କଲେଜ, ସମାଜ ଏବଂ ପରିବାରରେ କୌଣସି ବ୍ୟକ୍ତି ଶିଖାଇ ନଥାନ୍ତି ଯେ ସମ୍ପର୍କ କିପରି ଗଢ଼ିବାକୁ ହୋଇଥାଏ। କିନ୍ତୁ ଆମେ ଏହି ସମାଜରେ ବଞ୍ଚିବାକୁ ହେଲେ ସମ୍ପର୍କ କେଉଁଠୁ ଶିଖିଥାଉ? ଏହାର ଉତ୍ତର ହେଉଛି କୌଣସି ଫିଲ୍ମ କିମ୍ବା ସିରିଏଲରୁ ଶିକ୍ଷା ଲାଭ ହିଁ କରିବାକୁ ପଡ଼ିଥାଏ। କିନ୍ତୁ ତାହାକୁ ପ୍ରକୃତ ଜୀବନରେ ସମ୍ପୂର୍ଣ୍ଣ ପରିଣତ କରିହୁଏ ନାହିଁ, କାରଣ ଜୀବନର ସତ୍ୟାସତ୍ୟ ଘଟଣା ବା ସମ୍ପର୍କ ବିବାହ ପରେ ହିଁ ଆରମ୍ଭ ହୋଇଥାଏ। ଯେତେବେଳେ ଜଣକ ସାଥିରେ ଜୀବନ ବିତେଇବାକୁ ପଡ଼ିଥାଏ, ଯେତେବେଳେ ଜଣେ ପ୍ରତ୍ୟେକ ସମୟରେ ଅନ୍ୟ ଜଣକୁ ବୁଝିଥାଏ କିମ୍ବା ବୁଝିବାକୁ ଚେଷ୍ଟା କରିଥାଏ, ଅନ୍ୟର ଭଲ ଖରାପକୁ ବୁଝିଥାଏ, ଏହାପରେ ହିଁ ଜୀବନ ଆରମ୍ଭ ହୋଇଥାଏ। ଦୁହିଁଙ୍କ ମଧ୍ୟରେ ଝଗଡ଼ା ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ ଜଣେ ଅନ୍ୟ ଜଣ ସହ କମ୍ପେୟାର କରିଥାଏ। ବିଶେଷ କରି ପୁରୁଷ ଯେତେବେଳେ କହିଥାଏ, ମୋ ମା ମୋ ପାଇଁ ବହୁତ ସୁନ୍ଦର ଖାଇବା ବନାଇଥାଏ, ଏବଂ ଯେତେବେଳେ ସ୍ତ୍ରୀଟି କହିଥାଏ, ମୋ ବାପା ମୋର ବହୁତ ଖିଆଲ ରଖୁଥିଲେ, ତମେ ତ କିଛି ବି ନୁହଁ। ଏମିତି ବ୍ୟବହାରରୁ ହିଁ ସମ୍ପର୍କ ନଷ୍ଟ ହୋଇଥାଏ। ଜଣେ ଜଣକର କମଜୋରିକୁ ବାରମ୍ବାର ଦେଖିଥାଏ। ଏହା କରିବା ଦ୍ୱାରା ସମ୍ପର୍କର ଫାଟ ସୃଷ୍ଟି ହୋଇଥାଏ। କିନ୍ତୁ ଏପରି କରିବା ଆଦୌ ଉଚିତ ହୋଇନଥାଏ। ବହୁତ ପରିବାରରେ ଛୋଟ ଛୋଟ କଥାକୁ ନେଇ ସମ୍ପର୍କ ନଷ୍ଟ ହୋଇଥାଏ। ସେହି ସମୟରେ ପୁରୁଣା ସ୍ମୃତିକୁ ମନେ ପକାଇ ଥରେ ମାତ୍ର ଚିନ୍ତା କରିବା ଆବଶ୍ୟକ, ନିଜର ଅହଂଭାବ ବଡ଼ ନା ନିଜର ସମ୍ପର୍କ ବଡ଼ ହୋଇଥାଏ।